କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କୁ ଫାଇନ୍। ନନ୍ଦନକାନନ ପ୍ରସଙ୍ଗ ନେଇ ବାର୍ତ୍ତା ଦେବାକୁ ଭୁବନେଶ୍ୱର ନନ୍ଦନକାନନ ନିକଟରେ ଗଣମାଧ୍ୟମକୁ ଡାକିଥିଲେ ସୁର। ତାଙ୍କୁ ଭେଟିବାକୁ ଆସି ଭିଡ଼ ଜମାଇଥିଲେ ସ୍ଥାନୀୟ ଲୋକ। ଗହଳି ବଢ଼ିବାରୁ ଘଟଣାସ୍ଥଳରେ ଭୁବନେଶ୍ୱର ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଫାଇନ୍ ଆଦାୟ ହୋଇଥିବା ସୂଚନା ମିଳିଛି। ଏପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସୁର। କହିଛନ୍ତି, କୋଭିଡ ନିୟମ ଭାଙ୍ଗି ନାହିଁ, ଅଯଥାରେ ଅଭିଯୋଗ ହେଉଛି। ସମସ୍ତଙ୍କ ପାଇଁ ସମାନ ନିୟମ ହେବା ଦରକାର।
ବିଜେଡି କି ଛାଡ଼, କଂଗ୍ରେସକୁ ମାଡ଼, ଖାତିର ନାହିଁ। ଆମେ ସବୁଥିପାଇଁ ପ୍ରସ୍ତୁତ ଅଛୁ। ଆପଣଙ୍କ ଜରିଆରେ ଜଣାଇ ଦଉଛୁ, ଯଦି ନିୟମ ହବ ଆମ ପାଇଁ ହଉ, ତାଙ୍କ ପାଇଁ ହଉ। ଆମ ପ୍ରୋଗ୍ରାମରେ ପୋଲିସ ଆଡିସନାଲ ତହସିଲଦାର 9ଟାଠୁ ଠିଆ ହେଇଛନ୍ତି। ତାଙ୍କର 500 ଲୋକ ପଙ୍ଗତ ଗୋଟେ ସିପେଇ ଯାଇନି।